ଅଂଶୁମାନ ପାତ୍ର, ଭବିଷ୍ୟ ପାତ୍ର, ମୋ ନାଁ ରୋଶନ ନାୟକ।
ସେମାନଙ୍କ ଘର କୋଉଠି?
ଜଣଙ୍କର ବାରିପଦା, ଜଣଙ୍କର ଭଦ୍ରକ।
କାହାର ବାରିପଦା, କାହାର?
ଭବିଷ୍ୟ ପାତ୍ରର ବାରିପଦା। ମୁଁ ସେଇଠି ବସିଥିଲି ଯେ ପଥର ଯେଉଁ ଅଛି, ସେମାନେ ଦୁଇ ଜଣ ସେଇଠି ଥିଲେ। ମୁଁ ମନା କରିଛି, ଭାଇ ଯାଅନି। ସେ କହିଲେ ଆମେ ସେଇଠି ଅଛୁ, ପଥରରେ ବସିଥିଲେ। ଦେନ୍ ଦୁଇ ଜଣ କ'ଣ ହେଲେ, ସେଇଠି ଇଏ ହେଲେ। ମୋତେ ପହଁରିବା ଆସେନି, ନହେଲେ ମୁଁ ତାଙ୍କୁ ଧରିଥାନ୍ତି। ସେଇଠି ଆଉ ଗୋଟେ ଛୁଆ ଆସୁଥିଲା ପହଁରିକି, ମୁଁ ଭାଇ ତାକୁ କହିନି ଧ, ସେ ଧରିଲାନି, ଏପଟିକି ପଳେଇ ଆଇଲା। ତାପରେ ମୁଁ ସେପଟେ ଯେତିକି ଭାଇ ଥିଲେ ତାଙ୍କୁ ଗୋଡ଼ ତଳେ ପଡ଼ିନି କି ଭାଇ ତାଙ୍କୁ ଇଏ କର। ସେମାନେ କହିଲେ ଆମକୁ ପହଁରିବା ଆସେନି। ମୁଁ କହିନି କାହା କତିରେ ଦଉଡ଼ି ଅଛି ବି ଦିଅ କି ଶାଢ଼ୀ ଫାଢ଼ୀ ବି ଅଛି, କେହି ଦେଲେନି। ତାପରେ ଫାୟାର ବ୍ରିଗେଡ଼ରୁ ଜଣଙ୍କୁ କଲ୍ କନି, ଭାଇ ଫାୟାର ବ୍ରିଗେଡ଼କୁ କଲ୍ କଲେ, ଦେନ୍ ପୋଲିସ।
କୋଉ କଲେଜରେ ପଢୁଛ?
ମୁଁ ରେମୁଣା ଡିଗ୍ରୀ କଲେଜ।
ଆଉ ଅନ୍ୟମାନେ?
ସେ ଦୁଇ ଜଣ ଏଫ୍ଏମ୍ରେ କମର୍ସ।
ଦେଖନ୍ତୁ, ଇଏ ଛବି ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ପରିତ୍ୟକ୍ତ ଖାଦାନ, ଯେଉଁ ଖାଦାନ କି ବହୁ ବର୍ଷ ହେବ ବନ୍ଦ ରହିଛି, ସେ ଖାଦାନରେ ଯେଉଁ ସକାଳଠୁ
ଯୋଉଠି ସେମାନେ ଗାଧେଇଛନ୍ତି ପୁରା କ୍ଲିଅର ଦେଖାଯାଉଛି, ପଥର ପରେ ପୁରା ଗଭୀର ଦେଖାଯାଉଛି।